ନା?
ସର୍ବେଶ୍ୱର ମହାପାତ୍ର।
Very good. ଗୀତ ଆଉ କମ୍ପୋଜରଙ୍କ ନାଁ?
ବେବି ପଟ୍ଟନାୟକ ମୋ ଗୁରୁ, ସେ ଗୀତ ଲେଖିଛନ୍ତି ଏବଂ ନିଜେ ବି ସ୍ୱର ଦେଇଛନ୍ତି।
ଚଲ ଶୁରୁ ହେଇଯାଅ।
ଏ ହେ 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 ଲା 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 ଓ ହୋ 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 ଲା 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 ହୁଁ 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 ହୁଁ। ଭରସାର ଆଶା ନେଇ ଗଢ଼ିଛି ମୁଁ ଘର, ଭରସାର ଆଶା ନେଇ ଗଢ଼ିଛି ମୁଁ ଘର, କାଳେ ଭରସା ତୁଟିବ ଲାଗେ ମତେ ଡର, କାଳେ ଭରସା ତୁଟିବ ଲାଗେ ମତେ ଡର। ଭରସାର ଆଶା ନେଇ ଗଢ଼ିଛି ମୁଁ ଘର, ଭରସାର ଆଶା ନେଇ ଗଢ଼ିଛି ମୁଁ ଘର, କାଳେ ଭରସା ତୁଟିବ ଲାଗେ ମତେ ଡର, କାଳେ ଭରସା ତୁଟିବ ଲାଗେ ମତେ ଡର। ଦେଇଦେଲେ ମନ ବନ୍ଧା ପଡ଼େ, ଯେତେ ବାଧା ଆସିଲେ ବି ତାକୁ କି ଛାଡ଼େ। କଥା ଥରେ ଦେଇଦେଲେ ମନ ବନ୍ଧା ପଡ଼େ, ଯେତେ ବାଧା ଆସିଲେ ବି ତାକୁ କି ଛାଡ଼େ। ସେ ଘରକୁ ବାସୁଥିବ ବାସ୍ନା ଗଲା ପରେ, ସେ ଘରକୁ ବାସୁଥିବ ବାସ୍ନା ଗଲା ପରେ, ମହୁ ଝରୁଥିବ ତୁମ ଗୋଲାପୀ ଓଠରୁ, ମହୁ ଝରୁଥିବ ତୁମ ଗୋଲାପୀ ଓଠରୁ। ଭରସାର ଆଶା ନେଇ ଗଢ଼ିଛି ମୁଁ ଘର, ଭରସାର ଆଶା ନେଇ ଗଢ଼ିଛି ମୁଁ ଘର, କାଳେ ଭରସା ତୁଟିବ ଲାଗେ ମତେ ଡର, କାଳେ ଭରସା ତୁଟିବ ଲାଗେ ମତେ ଡର, କାଳେ ଭରସା ତୁଟିବ ଲାଗେ ମତେ ଡର, କାଳେ ଭରସା ତୁଟିବ ଲାଗେ ମତେ ଡର।
ଆଉ ତମର ପ୍ରିୟ ଓଡ଼ିଆ ଗାୟକ କିଏ ଅଛନ୍ତି ସେମିତି କି? ତମେ କାହାକୁ ପସନ୍ଦ କର?
ମୁଁ ଜାଣିଛି ସିକୁନ ଭାଇନା କାହିଁ ପଚାରୁଛନ୍ତି।
ସେ କହୁ, ସେ କହୁ।
ମହମ୍ମଦ ଅଜିତ।
ନାଇଁ, ଆମକୁ ଲାଗିଲା ଯେ ତମ ଭଏସରେ, ହଁ, ସେ ଯୋଉ ଚୋବେଇ ଚୋବେଇ ମାନେ ଟାଣି ଟାଣିକି ଟାଣି ଟାଣିକି,
ଆମ ତିନି ଜଣଙ୍କୁ ଲାଗିଲା ନାଇଁ ଠିକ କଥା। ହଁ, ସେ ଯୋଉ କଥାଟା ବାପି କୁମାର ବାପି ଭଳି କଥାଟା,
ହଁ ହଁ, ଏକଦମ ଏକଦମ।
ଟାଣି ଟାଣିକି ଗାଇବା ଆଉ ମେଲୋଡ଼ି ରଖିବା।
କୁମାର ବାପି।
ଆକ୍ଚୁଆଲି ଗୀତଟା ଓଭରଅଲ୍ ମୋତେ ଗୀତଟା ଭଲ ଲାଗିଲା, ତାର ତମ ମାନେ ଯେଉଁ ରୋମାଣ୍ଟିସିଜମ୍ ଷ୍ଟାଇଲ୍ ଗାୟକୀରେ, କିନ୍ତୁ ଅନ୍ତରାର ଦୁଇଟା ଜାଗାରେ ବାରମ୍ବାର ଦୁଇଟା ଜାଗାରେ ତମେ ଆଉଟ୍ ଗଲ, ସେ ଚାଲିଗଲ।
ହଁ, ଆଉଟ୍ ଯାଇଛି।
ମୁଁ ସେଇ ପାଇଁ ଆଉ ସେ ସୁରକୁ ବେଶୀ ଧ୍ୟାନ ଦେବିନି। ଟୋଟାଲିଟିରେ ମୁଁ କହିବି ଯେ ନାଇଁ, ମଜା ଲାଗୁଥିଲା ଯେଉଁ
ମଜା ଲାଗୁଥିଲା।
ହଁ
ଆମେ କହୁଛୁ, ଆମେ ଯେଉଁ ଆପଣ ଆମକୁ ଆମେ ଜଷ୍ଟିଫାଏ।
ନା, ମଜା ଲାଗିଲା, କିନ୍ତୁ ସୁର ମାଫ ହବ ବେଳେ ବେଳେ, ସତ କଥା।
Yes yes yes.
ହଁ, କଥା ଠିକ ଅଛି।
ତ ସାର୍ କରନି
ଓକେ ଓକେ, ତମେ ଆସ ଏବଂ ମ୍ୟାଡ଼ାମଙ୍କଠୁ ନିଅ।
ନେଇକି।
କଥା ଥରେ ଦେଇଦେଲେ ମନ ବନ୍ଧା ପଡ଼େ, ଯେତେ ବାଧା ଆସିଲେ ବି ତାକୁ କି ଛାଡ଼େ।
ସର୍ବେଶ୍ୱର, କେମିତି ଫିଲ୍ ହଉଛି ତମକୁ?
ବର୍ତ୍ତମାନ ଭଲ ଲାଗୁଛି, ଟିକେ ଖୁସି ଅନୁଭବ କରୁଛି ଆଉ।
ଗିଟାର ମିଳିଗଲା ଫାଇନାଲି ନା?
ହଁ,
Wish you all the best for your mega audition round and ଢେର ସାରା କଂଗ୍ରାଚୁଲେସନ।
ଧନ୍ୟବାଦ।
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି। ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ହଁ ହଁ ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି। କେମିତି ଗପ ଲେଖିଲେ ସରୁନି, କେତେ କଥା ଅଛି ବାକି, ହୃଦୟ ଲେଖୁଛି ହୃଦୟ ପଢୁଛି, ହୃଦୟରେ ଲେଖା ଲେଖି, ହୃଦୟରେ ଲେଖା ଲେଖି। ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ କାନ୍ଥରେ ଅଢ଼େଇ ଅକ୍ଷର ଲେଖୁ ଲେଖୁ ଲେଖିଦେଲି, ଆହା ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି।
ଭାବି ନମସ୍କାର। ଏଇଥିପାଇଁ ମୁଁ ଆପଣଙ୍କୁ କଲି ପୁଣି ପାଦ ଛୁଇଁକି। ଏମିତି ତ ମୁଁ ଆପଣଙ୍କୁ ବହୁତ ମାନେ, କିନ୍ତୁ ଆଜି ମୁଁ ଏଥିପାଇଁ ଆମ ଷ୍ଟେଜ୍ରେ ଅଡ଼ିଏନ୍ସମାନଙ୍କ ସାମ୍ନାରେ ମୁଁ ଏଇଟା କରିବାର ରିଜନ୍ ହେଉଛି, ଯେଉଁ ଆମର କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି ସେମାନେ ବହୁତ ନର୍ଭସ୍ ହେଇଯାଉଛନ୍ତି ଏତେ ବଡ଼ ମଞ୍ଚ ଦେଖିଲା ପରେ, ଆଉ ଆପଣମାନଙ୍କ ଭଳି ମହାନ ମହାନ ହସ୍ତିଙ୍କ ସାମ୍ନାରେ ପରଫର୍ମ କଲାବେଳେ ସେମାନେ ବହୁତ ନର୍ଭସ୍ ହେଇଯାଉଛନ୍ତି। ତେଣୁ ମୁଁ ଏଇଟା କହିବି କି ଏଇଟା ଆଜି ଆପଣଙ୍କର ଗୁରୁ ମାତାଙ୍କର ଗୁରୁ ଶ୍ଲୋକ ଥିଲା, ତ ସିଏ ଆମର ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଏଇଟା ଗାଇକି ଶୁଣେଇଲେ ଏଇଥିପାଇଁ କି ସେମାନଙ୍କ ନର୍ଭସନେସ୍ଟା କମିଯାଉ। ମୁଁ ଠିକ୍ କହିଲି ନା ଭାବି?
ପୁରା ଠିକ୍। ଡରିବାର କିଛି ନାହିଁ, ଆସିବେ ବିନ୍ଦାସ ଗାଇବେ। ଆମେ ତ ଏମିତି ତାଙ୍କୁ ମାନେ ଆମେ ତ ସମସ୍ତେ ତାଙ୍କୁ welcome କରୁଛୁ, ତାଙ୍କ ଗୀତ ଏନ୍ଜୟ ବି କରୁଛୁ। ହଁ, ଆସିକି ଭଲ କି ଗାଆନ୍ତୁ, ଆମ ମନ ଖୁସି କରିଦିଅନ୍ତୁ।
ଆଜ୍ଞା, ସେଇଟା ତ ଆମ କଣ୍ଟେଷ୍ଟାଣ୍ଟ ମାନେ ବୁଝିଲେ ହିଁ ହେବ, ଆଉ ଆପଣମାନଙ୍କ ଦିଲ ଖୁସି କରିବା ପାଇଁ ହିଁ ସେମାନେ ଆସିବା ଦରକାର। ଏତେ ସୁନ୍ଦର ଗୀତ ନେଇକି ଆସିବା ଦରକାର, ଯେଉଁ ଗୀତ ଗାଇଲେ ଅଟୋମେଟିକ୍ ଆପଣ ସମସ୍ତେ ଠିଆ ହେଇକି ତାଳି ବଜେଇ ଦେବେ। ତେବେ ଭାବି ମୁଁ ଆପଣଙ୍କୁ ଏବେ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କ ସିଂହାସନ ଆହରଣ କରନ୍ତୁ।
Thank you. ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ।
ଆମର ମଧୁକୁଞ୍ଜ ପ୍ରେଜେନ୍ସ ନୂଆ ଗୀତ ନୂଆ ସ୍ୱରର ସବୁ ଅଧ୍ୟାୟରେ କିଛି ନା କିଛି ନୂଆ ହେଉଛି, ତ ଏ ଅଧ୍ୟାୟରେ ବି କିଛି ନୂଆ ହିଁ ହବ।
କିଛି ନା କିଛି ତ ନୂଆ ହିଁ ହବ। ଆଉ ଗୋଟେ ନୂଆ ନାଁ ମୁଁ ଦେଖିପାରୁଛି, ମାନେ ଦେବାଶିଷ ତ ସେମିତି ଅଛି ନାଁଟା, ଆଉ ସେଠି ଶ୍ରୀତମ ନାଁ ଜାଗାରେ ପି ମାନେ ପୁପିନ୍ଦର ଲେଖା ହେଇଯାଇଛି।
ଓକେ ଓକେ ଓକେ, ତାପରେ
ମାନେ ଅନନ୍ୟା, ଆଉ ଡେରି କରନି, ବର୍ତ୍ତମାନ କଟନ ରେଜର ମାନେ କଟନ ହଟେଇ ଦିଅ,
ତାମାନେ ଆମେ ଧରା ପଡ଼ିଗଲୁ।
ଆଜ୍ଞା।
ପୁପିନ୍ଦରକୁ ଆଣିକି ଥୋଇଦିଅ।
ଓଡ଼ିଆ ସିନେ ଜଗତର ପ୍ରଯୋଜକ ଆଉ ଆକ୍ଟର ଆଉ ଆଙ୍କର ଯିଏ ହେଉଛନ୍ତି ସେ ଆମ ସହିତ ଅଛନ୍ତି ପୁପିନ୍ଦର ସିଂ। ପ୍ଲିଜ୍ ଷ୍ଟେଜକୁ ଆସିଯାଆନ୍ତୁ ପୁପି ଭାଇ।
ଓକେ,
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଆବିର ଢାଳେ, କେତେ ରଙ୍ଗ ସତେ ଥିଲା କୋଠି।
ହ୍ୟାଲୋ ପୁପିନ୍ଦର, ନମସ୍କାର ନମସ୍କାର।
ଭାଇନା ନମସ୍କାର।
ତମକୁ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା।
ମତେ ସେଇ ପୁରୁଣା କଥା ସବୁ ମନେ ପଡୁଛି ଆପଣଙ୍କୁ ଦେଖିଲା।
ଆଉ ଡେରି କରନି, welcome
ଓକେ, welcome, ଆସ
Thank you Pupi ଭାଇ।
welcome, ଆସିଯାଅ, ତମ ଚୌକି ଫାଙ୍କା ଅଛି।
ତମ ଚେୟାର।
Wherever you just meet someone, whenever you just feel for someone, it is because you have fallen in love. It is because you have fallen in love. It is because you have fallen in love.
ମନ ତଳେ ଯେତେ କଥା ରଖିଛି ଲୁଚାଇ, ମନ ତଳେ ଯେତେ କଥା ରଖିଛି ଲୁଚାଇ, ଅପବାଦ ଡରେ କିଛି କହିପାରୁନାହିଁ, ଅପବାଦ ଡରେ କିଛି କହିପାରୁନାହିଁ, ମନ ତଳେ ଯେତେ କଥା ରଖିଛି ଲୁଚାଇ, ମନ ତଳେ ଯେତେ କଥା ରଖିଛି ଲୁଚାଇ। ଦେଖିନି ମୋ ଜୀବନରେ ହସର ଫଗୁଣ, ଦେଖିଛି ନୀତି ମୁଁ ଖାଲି ଲୁହର ଶ୍ରାବଣ, ଦେଖିନି ମୋ ଜୀବନରେ ହସର ଫଗୁଣ, ଦେଖିଛି ନୀତି ମୁଁ ଖାଲି ଲୁହର ଶ୍ରାବଣ, ପ୍ରତାରଣା କଥା ମନୁ ଭୁଲି ପାରୁନାହିଁ, ପ୍ରତାରଣା କଥା ମନୁ ଭୁଲି ପାରୁନାହିଁ, ମନ ତଳେ ଯେତେ କଥା ରଖିଛି ଲୁଚାଇ।
ଦେବଶ୍ରୀ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
ବହୁତ ଲୋ ସ୍କେଲରେ ଗାଉଛ, ଆହୁରି ଦରକାର ଫୋର୍ସ ଦରକାର, ଗାୟନ ଶୈଳୀ ଦରକାର। ବଟ୍ ତମ ପାଖରେ ଟ୍ୟାଲେଣ୍ଟ ଅଛି। ଓଡ଼ିଶୀ ରାଗ ସଙ୍ଗୀତ ତମ ଟିମ୍ବରରେ ଯଦି ଶିଖିବ ଭଲ ଲାଗିବ। Okay, thank you very much.
Okay, thank you.
Next.
ଜଲ୍ଦି ସେ ଆରମ୍ଭ କର।
ରଙ୍ଗ ବିକି ଆସିଛି ମୁଁ ବଙ୍ଗ ବେପାରୀ, ରଙ୍ଗ ବିକି ଆସିଛି ମୁଁ ବଙ୍ଗ ବେପାରୀ, ରଙ୍ଗ ବିକି ଆସିଛି ମୁଁ ବଙ୍ଗ ବେପାରୀ, ରଙ୍ଗ କିଏ ନେବ ଆସ, ରଙ୍ଗ କିଏ ନେବ ଆସ, ଆସ ଲଗରି, ରଙ୍ଗ ବିକି ଆସିଛି ମୁଁ ବଙ୍ଗ ବେପାରୀ, ରଙ୍ଗ ବିକି ଆସିଛି ମୁଁ।
Thank you.
Next.
Thank you sir.
ହାଲକା ହାଲକା ପବନରେ ଭାଙ୍ଗି ଦେଇ ନୀରବତା, କେହି ଜଣେ ଆସି କାନେ କହିଯାଏ ମିଠା କଥା। ହାଲକା ହାଲକା ପବନରେ ଭାଙ୍ଗି ଦେଇ ନୀରବତା, କେହି ଜଣେ ଆସି କାନେ କହିଯାଏ ମିଠା କଥା। ସିଏ ମୋ ସପନ, ସିଏ ମୋ ଜୀବନ, ସିଏ ମୋ ସପନ ସିଏ ମୋ ଜୀବନ, ସେ ନୀଳ ନଦୀ ନୀଳିମା। ହାଲକା ହାଲକା ପବନରେ ଭାଙ୍ଗି ଦେଇ ନୀରବତା, କେହି ଜଣେ ଆସି କାନେ କହିଯାଏ ମିଠା କଥା। ନିଜ ସାଥେ ନିଜେ କଥା କହି ଦିନ କାଟେ ଏକା ଏକା, ରାତିରେ ମିଛେଇ ପବନ ତ କହେ କମିଯିବ ଏ ଦୂରତା। ନିଜ ସାଥେ ନିଜେ କଥା କହି ଦିନ କାଟେ ଏକା ଏକା, ରାତିରେ ମିଛେଇ ପବନ ତ କହେ କମିଯିବ ଏ ଦୂରତା। ହାତ ମୁଁ ବଢ଼େଇ ରଖିଛି ତା ପାଇଁ, ହାତ ମୁଁ ବଢ଼େଇ ରଖିଛି ତା ପାଇଁ, ଆସେ ନାହିଁ ସିଏ ଜମା। ହାଲକା ହାଲକା ପବନରେ ଭାଙ୍ଗି ଦେଇ ନୀରବତା, କେହି ଜଣେ ଆସି କାନେ କହିଯାଏ ମିଠା କଥା, କହିଯାଏ ମିଠା କଥା, କହିଯାଏ ମିଠା କଥା। Thank you.
ଓହୋ ଓହୋ, ବନ୍ଧୁ ଶେଷରେ ମିଳିଲ। ଓ, ମୁଁ ପୁରା ନିରାଶ ହେଇଯାଇଥିଲି। ଭଲ ପାଇବା ଅଛି ନା ଲାଇଫରେ? ସତ କଥା କୁହ। ତମ ମୁହଁ କହୁଛି, ତମ ଗୀତ କହୁଛି, ତମ ସ୍ୱର କହୁଛି, ତମ ହୃଦୟ କହୁଛି, ତମର ବେଶଭୂଷା କହୁଛି।
ଡେଫିନେଟଲି।
ଭଲ ପାଉଛ ନା?
ଇସ୍, କଣ କଥା! ଆରେ ବାହ ବାହ!
ସତ କହିବ ବନ୍ଧୁ, ସତ କଥା କହିବ।
କହିଲେ ପରା, ହଁ କଲେ।
ଆଉ ଭାବନାରେ ସିଏ ବି ଥିଲେ।
I think so, sir.
You think so, sir? Sure ନା?
ପ୍ରଥମ ଅକ୍ଷରଟା ମୋର ଆରମ୍ଭ ନାଇଁ?
Sure.
ଆରେ
ସାର୍, ଲଭ୍ ଗୁରୁ ବା, ଲଭ୍ ଗୁରୁ।
ମାନେ ମ କେମିତି ହେଲା? ମ ଆଷ୍ଟ୍ରୋଲୋଜି ଜାଣିଛ ନା କଣ?
ପଚାରନ୍ତୁ ତାଙ୍କୁ, ମ ନା ନାଇଁ?
କରିସାରିଲେଣି।
Sir, actually, this name is also going to your wife's name.
ଆରେ ନାଁଟା ସେମ୍ ସେ କହୁଛି ମ।
ନା ନା, ସେଟା ମୁଁ
ଫସ ଗୟା।
ଆଉ ଥରେ କହିଲ।
ନା, ବଟ୍ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ସେତେବେଳଠୁ ଆମେ ଏଇଆ ବୁଝିବାକୁ ଚାହୁଁଥିଲୁ। ସୁନ୍ଦର ଲାଗିଲା। ଦେଖ, ମୁଁ ଜମା ଗଲିନି ତମେ ସୁରରେ ଗାଉଛ, କ'ଣ ହେଲା, କ'ଣ ପ୍ରୋବ୍ଲେମ୍। ଯେତିକି ସମୟ ଗାଇଲ, ଅଡ଼ିଏନ୍ସକୁ ସଷ୍ଟେନ୍ କରି ରଖିଲ, that is more important. Audience ଉଠିବେ, ତାଳି ମାରିବେ, ମସ୍ତି କରିବେ, ବସ୍।
ଦେବାଶିଷ ଏକଦମ ଠିକ କଥା, କାରଣ ସେ ମଝିରେ ମଝିରେ ଯାଇଛନ୍ତି, ଡିରେଲ୍ଡ ହେଇଛନ୍ତି। ଓକେ, ଆଉ ଗୋଟେ ଜାଗାରେ ମୋତେ ଲାଗିଲା ଯେ ସେ ଯେଉଁ ତାଳଟା ବ୍ରେକ୍ ହେଇଗଲା, କିନ୍ତୁ ତମେ ପଟରିକୁ ପୁଣି ଆସିଗଲ, ଯେଉଁ ଆଡ଼ଜଷ୍ଟଟା କଲ, ତ ରିଦିମ୍ ସେନ୍ସଟା ପରଫେକ୍ଟ ନଥିଲେ ସେଟା କରିପାରିନଥାନ୍ତ। ସେଟା ଭଲ ଅଛି ତମର। ଓକେ।
Thank you, sir.
Amarnath ନିଅ।
ନିଜେ କଥା କହି ଦିନ କାଟେ ଏକା ଏକା, ରାତିରେ ମିଛେଇ।
ୟେସ୍ କାର୍ତ୍ତିକ, କଂଗ୍ରାଚୁଲେସନ୍। ଏବେ କେମିତି ଲାଗୁଛି?
Thank you. ବହୁତ ଭଲ ଲାଗୁଛି। ଆଶା କରୁଛି ଆଗକୁ ମଧ୍ୟ ଭଲ କରିବି।
ତେବେ ମୁଁ ଆଉ କିଛି ଅଧିକା କହିବିନି, ବାସ୍ ଏତିକି କହିବି, ନେକ୍ସଟ ରାଉଣ୍ଡ ପାଇଁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ, ଯେମିତି ଜଜେସ୍ ମାନେ ଉଠିକି ତାଳି ବଜେଇବେ ଆଉ ତମକୁ ନିଜେ ନମିତା ମ୍ୟାଡ଼ାମ୍ ଆସିକି ଆଉ ଗୋଟେ ଗିଟାର ପିନ୍ଧେଇ ଦେବେ। ତେବେ ପୁଣି ଥରେ ଦେଖା ହବ ତମ ସହିତ ଆମର ମେଗା ଅଡ଼ିସନ୍ ରାଉଣ୍ଡରେ।
Sure.
ମୋ ମନ ସାଥିରେ ତୋ ମନ ମିଶେଇ, ମୋ ମନ ସାଥିରେ ତୋ ମନ ମିଶେଇ, ଘର କରି ରହିଥା, ତୁ ମତେ ଭଲ ପାଉଥା।
ବମ୍ବେ ନୁହେଁ, ଦିଲ୍ଲୀ ନୁହେଁ, ଘାଗରା ନୁହେଁ, ଚୋଲି ନୁହେଁ, ପ୍ରେମ ମାଗି ଦେଲେ ଯିଏ ଲାଜେ ଦିଏ ଆଡ଼ରୁସା।